ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ବନେଇବା ଧନିଆ ଓ ପୁଦିନା ଚିକେନ। ଏବେ ଆମେ ବାଡ଼ିକୁ ଆସିଲୁ। ବାଡ଼ିରୁ ଏବେ ପୋଦିନା ପତ୍ର ତୋଳୁଛୁ। ଦେଖନ୍ତୁ, ବହୁତ ପୋଦିନା ପତ୍ର ହେଇଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ନିଶ୍ଚିତ ଦେଖିବେ। ଏବେ ଧଣିଆ ପତ୍ର ତୋଳିବା। ଭାବେ ଧୋଇ ନେବା। ଚିକେନରେ ଏଡ଼୍ କରିବା ଆଳୁ, ଦହି, ହଳଦୀ ଗୁଣ୍ଡ, କରିବା ଲୁଣ, ସୋରିଷ ତେଲ। ଏବେ ଭଲ ଭାବେ ଗୋଳେଇ ନେବା। 10 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେଇଛୁ ଜିରା, ଧଣିଆ। ଏବେ ଏଡ଼୍ କରିବା ଶୁଖିଲା ଲଙ୍କା, ରସୁଣ, ଅଦା ଓ ତା ସହିତ ଧଣିଆ ପତ୍ର ଓ ପୁଦିନା ପତ୍ର। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ମସଲା ଭଲ ଭାବେ ପେଶି ନେଇଛୁ। ଏବେ ପିଆଜ ଓ ଟମାଟୋକୁ ବି ମଧ୍ୟ ଚୁନ ଚୁନ କରି କାଟି ନେଇଛୁ। ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ। ଦେଖନ୍ତୁ, ଗ୍ୟାସ୍ ଲଗେଇ କଡ଼େଇ ବସେଇ ନେଇଛୁ। କଡ଼େଇ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ତେଲ। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିବା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଡ଼୍ କରି ନେଇଛୁ ଟମାଟୋ। ଦେଖନ୍ତୁ, ଟମାଟୋ ଭଲ ଭାବେ ଭାଜି ହେଇଗଲାଣି। ଏବେ ଏଡ଼୍ କରିନେବା ମସଲାକୁ। ଦେଖନ୍ତୁ, ମସଲା 50% କୁକ୍ ହେଇଗଲାଣି। ଏବେ ଏଡ଼୍ କରିବା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଗରମ ମସଲା। ଏବେ ଆକୁ ଆଉ 5 ମିନିଟ୍। ମସଲା ଭଲ ଭାବେ କଷି ହେଇଗଲାଣି ଓ ମସଲାରୁ ତେଲ ବାହାରିଗଲାଣି। ଏବେ ଏଡ଼୍ କରିନେବା ମ୍ୟାରିନେଟ୍ ହେଇଥିବା ଚିକେନ ଆଉ ଆଳୁକୁ। ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ଚିକେନ ମାଂସ 50% କୁକ୍ ହେଇଗଲାଣି। ଏବେ ଏଡ଼୍ କରିବା ଅଳ୍ପ କିଛି ପାଣି। କରିବା ଧଣିଆ ପତ୍ର, ଚିକେନ ମସଲା, ଗରମ ମସଲା। ଏବେ ଢାଙ୍କୁଣୀ ନେବା 5 ମିନିଟ୍ ପାଇଁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଧନିଆ ଓ ପୁଦିନା ଚିକେନ।
ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।